ସତ ହେବକି ମାଳିକା ବଚନ? ଆଉ ଧ୍ୱଂସ ହେବ କି ସାଟେଲାଇଟ୍ ସିଷ୍ଟମ? ଆଉ ଏସବୁର ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ମାତ୍ର କିଛି ଦିନ 2023 ମସିହା ବା ନୂତନ ବର୍ଷ ଆରମ୍ଭ ହେବ, ଯାହାକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। କିନ୍ତୁ ଏହି 2023 ମସିହାରେ କ'ଣ ଘଟିବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏଥିସହିତ ଭବିଷ୍ୟବକ୍ତାମାନେ ଏନେଇ ଭୟଙ୍କର ଭବିଷ୍ୟବାଣୀ ମଧ୍ୟ କହିଛନ୍ତି। ତେବେ 2023 ମସିହାରେ 3 ଦିନ 3 ରାତି ଅନ୍ଧାର ହେବା ସହ ମାତ୍ର 10,000 ମଣିଷ ବଞ୍ଚିବେ। ଆଉ ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ରାଜନେତାମାନଙ୍କ ଇଚ୍ଛାରେ ଜନ୍ମ ହେବେ ପିଲା। କାହିଁକି ନା ବିଜ୍ଞାନ ଏଭଳି ଏକ ମେସିନ୍ ବାହାର କରିଛି ଯେଉଁଥିରେ ପିଲା ତିଆରି ହେବେ। ତେବେ ମହିଳାମାନେ ଆଉ ଗର୍ଭଧାରଣ କରିବେ ନାହିଁ। ସେହି ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡ଼ିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ଆଉ ହଇଜା ଏବଂ ପ୍ଲେଗ ରୋଗର ଇଞ୍ଜେକ୍ସନ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ଭବିଷ୍ୟବକ୍ତା କହିଛନ୍ତି। ଆଉ ସେପଟେ ମାଳିକା କହୁଛି, ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। ଏଥିସହିତ 2023 ମସିହାରେ ଏକ ବଡ଼ ସୌରଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବେ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ କ୍ଷତି ହେବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ହୋଇଯିବ। ଏହା ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏହିସବୁ ଘଟଣା 2023 ମସିହାରୁ 2024 ମସିହା ମଧ୍ୟରେ ଘଟିବ। ଆଉ ଫୋନ୍, ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ। ଫଳରେ ଲୋକେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2023 ମସିହାରେ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବେ। ଆଉ ଏହି ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ତେବେ ବାବା ଭେଙ୍ଗା ଏଭଳି ଭବିଷ୍ୟବାଣୀ କହିଛନ୍ତି। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ।